ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ରନିଂ ସାରି ସୂର୍ଯ୍ୟଙ୍କ ଠାରୁ ଭିଟାମିନ୍ ଡି ପାଇବା ପାଇଁ ଆମେ ଖରାରେ ବସିଥିଲୁ। ରନିଂ କମ୍ପ୍ଲିଟ୍ କରି, ବ୍ରସ୍ କରି ଖାଇଲୁ ସୋଲା ମୁଗ, ଯେଉଁଟାକି ଅଧା ଖିଆ ସରିଯାଇଛି। ଭିଡ଼ିଓ କରିବା ପାଇଁ ଏତିକି ରଖିଥିଲୁ, ସରିନଥିଲା। ଏପଟେ ଆମ ପାଖରେ ହାଜିର ହେଇଗଲେ ଗୋଟେ ଦହିବରା ଭାଇ। ଯେହେତୁ ଆଜି ବଡ଼ ଦିନ, ପୁରା ସକାଳଟା ଆଜି ପୁରା ମସ୍ତରେ କଟିଲା। ଏପଟେ ଆମର ଦହିବରା ଖିଆ ହେଇଗଲା କମ୍ପ୍ଲିଟ୍। ତା କିଛି ସମୟ ପରେ ଆମେ ଧରି ବସିଗଲୁ ପଖାଳ ସହିତ ଆଳୁ ଭର୍ତ୍ତା, ଯେଉଁଟାକି ଆମର ସକାଳ ଶକ୍ତିର ଆଧାର। ପାଖାପାଖି ସେ 10ଟା ବେଳେ ପଖାଳ ଖିଆ ହେଲା। ଏପଟେ ପଖାଳ ଖିଆ ସାରି ମୁଁ ବାହାରିଗଲି ଟିକେ ଅଡ଼ା। ମୋର ଏତେ ସୁନ୍ଦର କେଶକୁ କାଟି ଟିକେ ସଜେଇବା ପାଇଁ ମୁଁ ବାହାରିଗଲି ବାପି ଭାଇଙ୍କ ସେଲୁନ୍କୁ। ତ ଗାଧେଇ ପାଧେଇ ଶୋଇ ଉଠି ଟିକେ ଶସ୍ତା ହିରୋଙ୍କ ଭଳି ଟିକେ ପୋଜିଂ କରିଦେଲି। ତ କେମିତି ନା ଗୋଟେ ହେୟାର ଷ୍ଟାଇଲ୍, ଟିକେ କମେଣ୍ଟରେ ଜଣାଇବେ। ଠିକ୍ ଉପରବେଳି ସମୟରେ ଘରେ ଆଜି ବନାଉଛି ପାୟସ। କାଜୁ, କିସମିସ, ଆଲମଣ୍ଡ କାଟି ପୁରା ଛିନଛତ୍ର କରିଦେଇଛନ୍ତି। ଆଜି ପୁରା ଅଲଗା ପ୍ରକାର ପାୟସ ଖିଆ ହବ। ତ ପାୟସ ଖାଇଦେଇ ମୁଁ ବାହାରିଗଲି ଖେଲତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। ଦେଖା ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍।